Hello everyone, Jay Jagannath, welcome to our channels. ପିଲାମାନେ, ତମର ଖରା ଛୁଟି ସମର ଭ୍ୟାକେସନ୍ ପଡ଼ିଛି। ସ୍କୁଲ ଆଉ କଲେଜ ପିଲାମାନେ, ତମର ସେଟା ବଢ଼ିଯାଇଛି, ଡେଟ୍ ବଢ଼ିଯାଇଛି। କ'ଣ ରହିଛି ଇନଫର୍ମେସନ୍, କେବେ ସ୍କୁଲ ଖୋଲିବ, ତ କେବେ ହେବ, କେତେ ଦିନ ବଢ଼ିଛି, ଚାଲନ୍ତୁ ଚାଲ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେଇ ଦିଅନ୍ତୁ, ଯେବେ ବି ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗେ ଲାଇକ୍ କର, ସାଙ୍ଗସାଥି ସେୟାର କରିଦିଅ, ସେମାନେ ବି ଏଇ ଇନଫର୍ମେସନ୍ଟାକୁ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ପିଲାମାନେ ଦେଖିବା ନ୍ୟୁଜ୍ଟା। ଆଜି ନ୍ୟୁଜ୍ ପେପରଟା। ଖରା ସ୍ଥିତିକୁ ଦେଖି ସ୍କୁଲ ଛୁଟି ଅବଧି ବଢ଼ିଲା ଗଣଶିକ୍ଷା ବଢ଼େଇବ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର, 5 ରାଜ୍ୟରେ ତାରିଖ ପ୍ରକୋପ ଜାରି ରହିଛି। ଆସନ୍ତା 22 ତାରିଖରୁ ଖୋଲିବା ପାଇଁ ସ୍କୁଲ ନିଷ୍ପତ୍ତି ଥିଲା। ତେବେ ଆଗକୁ ରାଜ୍ୟର ଖରା ସ୍ଥିତିକୁ କ'ଣ ରହୁଛି ତାହା ସମୀକ୍ଷା କରି ଖରା ଛୁଟି ଅବଧି ବୃଦ୍ଧି ପାଇବାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷାକୁ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଓ ଅଯୋଗ୍ୟ ତାତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ କ'ଣ କହିଛନ୍ତି ନା ପରିସ୍ଥିତି ସରିଛି, ପରିସ୍ଥିତି ରହିଛି 90%, 90%, 90%, ହଁ, 90% ଖରାଛୁଟି ଘୋଷଣା କରିଥିଲେ। ସ୍କୁଲ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ମୁଖ୍ୟମନ୍ତ୍ରୀ ଗତ ଏପ୍ରିଲ 27 ତାରିଖରୁ ରାଜ୍ୟ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଥିଲେ। ଶିକ୍ଷାବର୍ଷର କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 17 ତାରିଖରୁ ସ୍କୁଲ ଖୋଲିବା କଥା ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ପ୍ରକ୍ରିୟା କହିଛନ୍ତି। ପୂର୍ବରୁ ଜୁନ୍ 22 ତାରିଖ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ଦେଇଥିଲେ। କ'ଣ ରହିଛି ତାକୁ ଦେଇଛନ୍ତି, ସ୍କୁଲ ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ପାଠ୍ୟପୁସ୍ତକ ବଣ୍ଟନକୁ ନେଇ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 90% ପାଠ୍ୟପୁସ୍ତକ ପ୍ରସ୍ତୁତି ରଖାଯାଇଛି ଓ ଏହାକୁ ପିଲାମାନଙ୍କ ପାଖେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବାକି ରହିଥିବା ଅନ୍ୟ ଅଳ୍ପ ପାଠ୍ୟପୁସ୍ତକକୁ ନେଇ ବି ପୂର୍ବରୁ ସମସ୍ତ ପାଖ କୁହାଯାଇଛି। ପିଲାମାନେ, ଇଏ ଥିଲା ତୁମର ଇନଫର୍ମେସନ୍। ହେବ ତାହେଲେ ଦେଖିଦେଲେ ତୁମର ସବୁ ଡିଟେଲ୍ସ ଦେଖିନି, ଆଉ ଥରେ ଦେଖେଇ ଦେଉଛି, ପଢ଼ିଯିବେ ନିଜେ। ଦେଖ, ସମସ୍ତେ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖା ହେବା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଧନ୍ୟବାଦ।